ଗୁରୁମାଙ୍କୁ ରିଲ୍ସ କରିବା ପଡ଼ିଲା ମହଙ୍ଗା। 12 ବର୍ଷର ପରିଶ୍ରମ ଗଲା ଶୁଖୁଆ ପୋଡ଼ାରେ। ଭିଡିଓ ସୁଟ୍ କରୁ କରୁ ଚାଲିଗଲା ଚାକିରି। କ୍ୟାମେରା ସାମ୍ନାରେ ଭୋ ଭୋ ହୋଇ କାନ୍ଦିଲେ। ଲକ୍ଷ ଲକ୍ଷ ଫଲୋଅର୍ସ, ହଜାର ହଜାର ରିଲ୍ସ।ସୋସିଆଲ ମିଡିଆରେ ସେ ଥିଲେ ଷ୍ଟାର୍। ମିଲିୟନ ମିଲିୟନ ଲୋକ ଦେଖୁଥିଲେ ତାଙ୍କ ଭିଡିଓ। ହେଲେ ଯେଉଁ ରିଲ୍ସ ତାଙ୍କୁ ଖୁସି ଦେଉଥିଲା, ତାହା ହିଁ ତାଙ୍କ ଜୀବନରେ ଆଣିଲା ବଡ଼ ଝଡ଼। ଆଉ ଆଖି ପିଛୁଳାକେ ଚାଲିଗଲା ସରକାରୀ ଚାକିରି। ତେଲେଙ୍ଗାନାର ଖମମ ଜିଲ୍ଲାର ମମିଲା ଗୁଡେମ୍ ହାଇସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ ଭୁକିଆ ଗୌତମୀ। ଇନଷ୍ଟାଗ୍ରାମରେ ତାଙ୍କର ଲକ୍ଷାଧିକ ଫଲୋଅର୍ସ। ହେଲେ ଅଭିଯୋଗ ଆସିଲା, ସରକାରୀ ଚାକିରିରେ ଥାଇ ସେ ପ୍ରାଇଭେଟ ସ୍କୁଲର ପ୍ରଚାର କରୁଛନ୍ତି। ବିବାଦ ବଢ଼ିଲା, ଆଉ ତାପରେ ଆସିଲା ସସ୍ପେନ୍ସନ ଅର୍ଡର। ସସ୍ପେଣ୍ଡ ପରେ ମଧ୍ୟ ଶାନ୍ତ ହେଲାନି ବିବାଦ। ଆରମ୍ଭ ହେଲା ସମାଲୋଚନା, ସୋସିଆଲ ମିଡିଆରେ ଟ୍ରୋଲିଂ, ମାନସିକ ଚାପ ଦିନକୁ ଦିନ ବଢ଼ିଲା। ଗୌତମୀଙ୍କ କହିବା କଥା, ବିବାଦୀୟ ରିଲ୍ସ ସେ ସ୍କୁଲରେ ନୁହେଁ, ଘରେ ରେକର୍ଡ କରିଥିଲେ। କେବେ ବି ପାଠପଢ଼ାରେ ଅବହେଳା କରିନଥିଲେ। 12 ବର୍ଷ ଧରି ନିଷ୍ଠାର ସହ ସେ କାମ କରିଛନ୍ତି। ତାଙ୍କ ଅଭିଯୋଗ ଯେ ପୁନଃ ନିଯୁକ୍ତି ମିଳିଥିଲେ ମଧ୍ୟ ସିଷ୍ଟମର ଅତ୍ୟାଚାର କମିନଥିଲା। ଡିଇଓ ଅଫିସରେ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରାଯାଇଥିଲା। ତାଙ୍କ କଥା ଶୁଣାଯାଇନଥିଲା। ଅପମାନ ଓ ମାନସିକ ଚାପ ଏତେ ବଢ଼ିଗଲା ଯେ ସେ ଆଉ ଏହାକୁ ସହିପାରିଲେ ନାହିଁ। ଶେଷରେ ଏକ ଭାବୁକ ଭିଡିଓ ଜରିଆରେ ସେ ଚାକିରିରୁ ଇସ୍ତଫା ଦେଉଥିବା ଘୋଷଣା କଲେ। କ୍ୟାମେରା ସାମ୍ନାରେ ଗୌତମୀ କାନ୍ଦି କାନ୍ଦି କହିଛନ୍ତି, "ମୁଁ ଜଣେ ଗରିବ ଆଦିବାସୀ ପରିବାରର ଝିଅ। ସ୍କୁଲରେ ନୁହେଁ, ଘରେ ଥାଇ ରିଲ୍ସ ବନାଇଛି। ପିଲାଙ୍କ ପାଠପଢ଼ାରେ କେବେ ଅବହେଳା କରିନି। କିନ୍ତୁ ଅପମାନ ସହି ନପାରି ମୁଁ ଇସ୍ତଫା ଦେଲି। ଏହି ବ୍ୟବସ୍ଥାରେ ମୋ ଭଳି ସଚ୍ଚୋଟ ଶିକ୍ଷକଙ୍କ ପାଇଁ ଜାଗା ନାହିଁ।"
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁ ରିଲ୍ସ ତାଙ୍କୁ ଦେଇଥିଲା ପରିଚୟ, ସେଇ ରିଲ୍ସ ହିଁ ଛଡ଼ାଇ ନେଲା ତାଙ୍କ ଚାକିରି। ଏବେ ପ୍ରଶ୍ନ, ସୋସିଆଲ ମିଡିଆରେ ସକ୍ରିୟ ରହିବା ଜଣେ ଶିକ୍ଷକଙ୍କ ପାଇଁ ଅପରାଧ କି, ନା ନିୟମ ଉଲ୍ଲଂଘନ ପାଇଁ ଏହା ଥିଲା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ? ସୋସିଆଲ ମିଡିଆ ଏବଂ ସରକାରୀ ନିୟମର ଏହି ଲଢ଼େଇ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।